ସମସ୍ତଙ୍କୁ ମୋର ନମସ୍କାର। ଆଜି ଜୋଗ୍ରାଫିର ୱାର୍ଲଡ ଜୋଗ୍ରାଫି ଦେଖନ୍ତୁ, ଓଡ଼ିଶାରେ ସବୁ ଏକ୍ଜାମରେ ଆସୁଛି। ଆପଣଙ୍କର SSD ହଉ, LTR ହଉ କି ଓଡ଼ିଶା ପୋଲିସ ହଉ, SI ହଉ, ଜେଲର, କିଛି କିଛି ବି ଏକ୍ଜାମ୍, OPSC, SSC, OSSC, କିଛି କିଛି ବି ଏକ୍ଜାମ୍ ହଉ, ସବୁଥିରେ ଆସୁଛି ଏଇଟା। ତେଣୁ ଆପଣ ଭଲସେ ଦେଖନ୍ତୁ। ଏଇଟା ହିଷ୍ଟ୍ରି ନୁହଁ ଘୋଷି ଦେଇକି ମନେ ରଖିଥିବେ। ଏଇଟା ବୁଝିବାକୁ ପଡ଼ିବ ଆପଣମାନଙ୍କୁ। ବୁଝିବା ପୁଣି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାରଣ କେତେ କ'ଣ ବୁଝୁଛନ୍ତି ଆମେ କୋଶ୍ଚିନ୍ କରିବା, 100 ପାଖାପାଖି କୋଶ୍ଚିନ୍ କରିବା। ତେଣୁ ଆପଣ କେତେ ବୁଝୁଛନ୍ତି ସେଇଠି ଜଣାପଡ଼ିଯିବ, କେତେ ଏଇଠୁ କେତେ ବୁଝୁଛନ୍ତି କିମ୍ବା ପୂର୍ବରୁ କେତେ ବୁଝିକି ଅଛନ୍ତି। ଦେଖନ୍ତୁ, ଚାଲନ୍ତୁ ଷ୍ଟାର୍ଟ କରିବା। The rock. There are three major type of rock. ରକ୍କୁ କେତେ ପ୍ରକାର ଭାଗ କରାଯାଇଛି? ମେନ୍ ତ ତିନି ପ୍ରକାର। କ'ଣ କ'ଣ? ଗୋଟେ ହେଲା ଇଗ୍ନିୟସ୍ ରକ୍, ଗୋଟେ ହେଲା ମେଟାମର୍ଫିକ୍ ରକ୍, ଆଉ ଗୋଟେ ସେଡିମେଣ୍ଟାରୀ ରକ୍ସ। ଠିକ୍ ଅଛି। ଦେଖନ୍ତୁ, କମ୍ପୋଜିସନ୍ ଅଫ୍ ହୋଲ୍ ଆର୍ଥ, ପୁରା ହୋଲ୍ ଆର୍ଥ ଉପରେ କ'ଣ କମ୍ପୋଜିସନ୍ କାହାର କେତେ ଅଛି, ସେଇଟା ଆଗେ ଟିକେ ଦେଖିବା, ତାପରେ ରକ୍ ଉପରକୁ ଯିବା। ଦେଖନ୍ତୁ, ପ୍ରଥମେ ମୁଁ ଆଇରନ୍ କହୁଛି। କ'ଣ ଏଠି ଟିକେ ଲେଖିଦେଉଛି, ଲେଖିବେ ଆପଣ, ନୋଟ୍ କରନ୍ତୁ। ଆଇରନ୍ କେତେ ପରସେଣ୍ଟ ଅଛି, କେତେ କେଉଁଟା କେଉଁଟା କେତେ ପରସେଣ୍ଟ ଅଛି ମୁଁ କହୁଛି। ଆଇରନ୍, ଅକ୍ସିଜେନ୍, ଠିକ୍ ଅଛି। ତିନିରେ କ'ଣ? ସିଲିକନ୍। ଏଇଟା ଟିକେ ଲେଖି ରଖିଥିବେ, ନୋଟ୍ କରି ରଖିଥିବେ। ସିଲିକନ୍ ଅଛି। ଚାରିରେ କ'ଣ ଅଛି? ମାଗ୍ନେସିୟମ୍, ଠିକ୍ ଅଛି, ମାଗ୍ନେସିୟମ୍। ପାଞ୍ଚରେ କ'ଣ ଅଛି? ନିକେଲ। ଛଅରେ କ'ଣ ଅଛି? ଛଅରେ କ'ଣ ଅଛି? ସଲଫର। ଏମିତି ଯେତେ ତଳକୁ ତଳକୁ ଯିବେ ସେତିକି, କିନ୍ତୁ ଆପଣଙ୍କୁ ମେନ୍ ତିନି ଚାରିଟା ମନେ ରଖିବାକୁ ପଡ଼ିବ। ଏତେ କେତେ ପରସେଣ୍ଟ ଅଛି ଟୋଟାଲ୍ ହୋଲ୍ ଆର୍ଥ ଉପରେ କହୁଛି ମୁଁ, 35%। ଅକ୍ସିଜେନ୍ କେତେ ଅଛି? ପାଞ୍ଚ କମେଇ ଦିଅନ୍ତୁ, 30%। ଠିକ୍ ଅଛି। ପୁରା ସିଲିକନ୍ 30ର ଅଧା କରିଦିଅନ୍ତୁ, ପୁରା 15%। ଠିକ୍ ଅଛି। ତାପରେ ମାଗ୍ନେସିୟମ୍ 13%। ତାପରେ ଆଗକୁ ଆଗକୁ କିଛି ଦରକାର ନାହିଁ ଏତେ। ନିକେଲ୍ ଅଛି 2.6%, ସଲଫର ଅଛି 1.9%, କାଲସିୟମ୍ ଅଛି 1.1%, ଏମିତି ସବୁ ଅଛି। ତେଣୁ ଏଇଟା ହୋଲ୍ ଆର୍ଥ ଉପରେ, ଏଇଟା ଟିକେ ନୋଟ୍ କରିଦିଅନ୍ତୁ। ନେକ୍ସଟ ଚାଲନ୍ତୁ ଆଗକୁ। ଦେଖନ୍ତୁ, ଯେତେବେଳେ ଅର୍ଥର ତିନି ଲେୟାର କିଛି ଥାଏ, ଯେଉଁ କ୍ରଷ୍ଟ, ମାଣ୍ଟାଲ, କୋର୍, ଏଗୁଡ଼ା ସବୁ ଥାଏ କି ନାହିଁ? ତ କ୍ରଷ୍ଟ ଯେଉଁ ଆମେ ଇଗ୍ନିୟସ୍ ରକ୍ ଏବେ ପଢ଼ିବା, ତ କ୍ରଷ୍ଟ ପରେ ଯେଉଁ କମ୍ପୋଜିସନଟା ଆମେ ଟୋଟାଲ ଫାଷ୍ଟ ପଢ଼ିଲେ କ'ଣ? ଟୋଟାଲ ହୋଲ୍ ଅର୍ଥ ଉପରେ ପଢ଼ିଲେ। ଏବେ କ୍ରଷ୍ଟର କମ୍ପୋଜିସନ୍ ସବୁ ଦେଖିବା, କ'ଣ କ'ଣ ହାଏଷ୍ଟ କେଉଁଟା କ'ଣ ଅଛି। ପ୍ରଥମେ ଦେଖନ୍ତୁ, ଏଇଟା ଟିକେ ନୋଟ୍ କରି ରଖୁଥିବେ। ପ୍ରଥମେ ଅକ୍ସିଜେନ୍ କହୁଛି। ଅକ୍ସିଜେନ୍ ଯେଉଁଟାକି ହାଏଷ୍ଟ ଅଛି, ଏଇଟା ପରୀକ୍ଷାରେ ଆସେ, ତେଣୁ ଆପଣ ଲେଖି ରଖିଥିବେ। କ୍ରଷ୍ଟ ଉପରେ କ୍ରଷ୍ଟର କମ୍ପୋଜିସନ୍ ସିଲିକନ୍। ତିନିରେ କ'ଣ? ଆଲୁମିନିୟମ, ଠିକ୍ ଅଛି। ଚାରିରେ କ'ଣ? ଆଇରନ୍। ଏମିତି ହେଇକି ଚାଲିଛି। ତେଣୁ ଅକ୍ସିଜେନ୍ ଆପଣ ତଳକୁ ଏତେ ଯିବା ଦରକାର ନାହିଁ, ଆପଣ ଜଷ୍ଟ ଉପର ତିନି ଚାରିଟା ହିଁ ଜାଣନ୍ତୁ। ଅକ୍ସିଜେନ୍ କେତେ ଅଛି? 46%। ଠିକ୍ ଅଛି। କେତେ ଅଛି? 46%। ନେକ୍ସଟ ସିଲିକନ୍ କେତେ ଅଛି? 28%। ଆଲୁମିନିୟମ କେତେ ଅଛି? 8%। ଠିକ୍ ଅଛି। ଆଇରନ୍ ଅଛି 6%। ସେମିତି ତଳକୁ ଅଛି 4% magnesium, calcium 2.4%, potassium 2.3%, sodium ଅଛି 2.1%। ତ ସେଗୁଡ଼ା କିଛି ଦରକାର ନାହିଁ। ଆପଣ ଏଇ ପ୍ରଥମେ ପ୍ରଥମେ ଦୁଇ ତିନିଟା ମନେ ରଖନ୍ତୁ। ଠିକ୍ ଅଛି। ଦେଖନ୍ତୁ, ଏଇ ଯେଉଁ ଇଗ୍ନିୟସ୍ ରକ୍, ଇଗ୍ନିୟସ୍ ରକ୍କୁ ଆଉ କ'ଣ କୁହାଯାଏ? ପ୍ରାଇମେରୀ ରକ୍। ବୁଝିପାରିଲେ? କେଉଁ ରକ୍ କୁହାଯାଏ? କେଉଁ ରକ୍ ଲେଖିବେ? Primary rock. Primary rock କ'ଣ? ଯେଉଁଟା ପ୍ରଥମେ ହେଇଛି, ସେଇଟା ଫାଷ୍ଟ ଯେଉଁଟା ଷ୍ଟାର୍ଟ ହେଇଛି, ଫାଷ୍ଟ ଇଗ୍ନିୟସ୍ ରକ୍ ହିଁ ହେଇଛି। କେମିତି କ'ଣ ହେଇଛି ସେଇଟା ଟିକେ ବୁଝିବା ଆମେ। ଦେଖନ୍ତୁ, ଏଇଟା ଅର୍ଥ ସର୍ଫେସ୍, ତା ତଳେ ଏଇଟା ଏଇଠି ଅଛି ମାଗ୍ମା। କ'ଣ ଅଛି? ମାଗ୍ମା। ଏଇଟା ମନେ ପଡ଼େ ପରୀକ୍ଷାରେ। ମାଗ୍ମା ଯେତେବେଳେ, ଦେଖନ୍ତୁ, ଏଇଟା ଆର୍ଥ ସର୍ଫେସ୍, ଯେଉଁ ମାଗ୍ମାଟା କ'ଣ, ଯେତେବେଳେ ହାଇ ପ୍ରେସର୍ ଆଉ ହାଇ ଟେମ୍ପରେଚର୍ ଫଳରେ ଯେତେବେଳେ ବାହାରକୁ ବାହାରେ, ଏଇଟା ଯେତେବେଳେ ଏମିତି ଫାଟିକି କ୍ରାକ୍ ହୁଏ, କ୍ରାକ୍ ହେଲା ପରେ ଯେତେବେଳେ ବାହାରକୁ ବାହାରେ, ଆଗ୍ନେୟ ଉଦ୍ଗୀରଣ ହୁଏ, ସେଇଟା କ'ଣ ହୋଇଯାଏ? ଲାଭା। ବୁଝିପାରିଲେ? ତଳେ ହେଲା ମାଗ୍ମା। ବୁଝିଲେ? ଯେତେବେଳେ ଏ ମାଗ୍ମାଟା ଅର୍ଥ ଇଣ୍ଟେରିୟରରେ ରହିବ, ଏଇଠି ରହିବ, ସେତେବେଳେ ତାକୁ ମାଗ୍ମା କୁହାଯିବ। ଯେତେବେଳେ ଫାଟିକି ଆର୍ଥ କ୍ରାକ୍ ହେଇକି ଯେତେବେଳେ ବାହାରକୁ ଆସିବ, ସେତେବେଳେ ତାକୁ ଲାଭା କୁହାଯିବ। ବୁଝିପାରିଲେ? ତାପରେ ଏଇ ଲାଭାଟା ଯେତେବେଳେ ସଲିଡିଫିକେସନ୍ ହେବ, ସେତେବେଳେ କ'ଣ ହେବ? ଇଗ୍ନିୟସ୍ ରକ୍ ସୃଷ୍ଟି ହେବ। ବୁଝିପାରିଲେ? ତ ଇଗ୍ନିୟସ୍ ରକ୍ କୁ ପ୍ରାଇମେରୀ ରକ୍ ମଧ୍ୟ କୁହାଯାଏ। ଆଉ ଏଇଟା most abundant of the three types of rocks, 95%। ବୁଝିଲେ? ନେକ୍ସଟ କ'ଣ କହୁଛି? Do not contain fossil. କ'ଣ?
ଯେଟା ଆଗ୍ନେୟ ଉଦ୍ଗୀରଣ ଯେଠି ଏଠି ବହୁତ କ'ଣ ଟେମ୍ପରେଚର୍ ଅଧିକ ଅଛି, ତ ସେଥିରେ ଜୀବାଶ୍ମ ହିଁ କିଛି ରହିବନି, କାରଣ ସେଠି ସମ୍ଭବ ହିଁ ନୁହଁ। ବହୁତ ନିଆଁ ହିଁ ବାହାରୁଛି ନା, ଆଗ୍ନେୟ ପୁରା ଅଗ୍ନି, ସେଥିପାଇଁ ତ ଫାୟାର ତାକୁ କୁହାଯାଏ ପୁରା। ମଷ୍ଟ କୋଶ୍ଚିନ୍ ସବୁ କରିବା, ଆହୁରି ଭଲସେ ବୁଝିପାରିବେ। Most of them are crystalline in nature ଏଇଟା ହେଇଥାଏ। On the basis of mode occurrence, two types. ଦେଖନ୍ତୁ, ଏଇଟାକୁ ଆଉ ଟିକେ ଭଲସେ ବୁଝିବା ଆମେ। ତେଣୁ ଏଇଠି ଗୋଟେ କଥା ମନେ ରଖିଥିବେ, ଏକ୍ଜାମରେ ଆସେ, କେଉଁ ରକ୍ଟା ଅନଫସିଲିଫିୟର୍ସ, ବୁଝିପାରିଲେ? କେଉଁ ରକ୍ଟା ଆପଣ ଏଠି ଲେଖି ରଖନ୍ତୁ, ଇଗ୍ନିୟସ୍ ରକ୍, ବୁଝିପାରିଲେ? କାରଣ ଏଠି high temperature, high pressure, high temperature ଫଳରେ ଏଠି ଜୀବାଶ୍ମର ସମ୍ଭବ ହିଁ ନୁହଁ, ବୁଝିପାରିଲେ? ଏଇଟା ଏକ୍ଜାମରେ ବି ଆସେ। ଆଉ ଗୋଟେ କ'ଣ ହେଲା, ଇଗ୍ନିୟସ୍ ରକ୍ଟା ଦୁଇ ପ୍ରକାର। ଗୋଟେ ହେଲା ଯେଉଁ ଓଡ଼ିଆରେ ଦେଖିବେ ଅନ୍ତର୍ଭେଦୀ ଆଗ୍ନେୟ ଶିଳା ଥାଏ। ଏଇଟା ଓଡ଼ିଆରେ ପଢ଼ିଲେ ଆପଣମାନେ କିଛି ବୁଝି ହିଁ ପାରିବେନି, ଆଉ ପରୀକ୍ଷାରେ କୋଶ୍ଚିନ୍ ଆଟେଣ୍ଡ କରିବା ଟିକେ କଷ୍ଟ ବି ହେଇଯିବ, ବୁଝିପାରିଲେ ନା? ତେଣୁ ଇଂଲିଶରେ ହିଁ ପଢ଼ନ୍ତୁ। କ'ଣ ଦିଆଯାଇଛି? ଇଣ୍ଟ୍ରୁସିଭ୍ ଇଗ୍ନିୟସ୍ ରକ୍, ଆଉ ଗୋଟେ ହେଉଛି ଏକ୍ସଟ୍ରୁସିଭ୍ ଇଗ୍ନିୟସ୍ ରକ୍। ଏଇଟା କୋଶ୍ଚିନ୍ ବି ପଡ଼ିଛି ବହୁତ ଥର, ଆଉ ଆଗକୁ ଏଇଟା ଭଲସେ ବୁଝନ୍ତୁ, କରି ବି ପାରିବେ, କୋଶ୍ଚିନ୍ ଆଟେଣ୍ଡ କରିବେ ଆଗକୁ କଲାବେଳେ। କ'ଣ କରାହେଇଛି? Formed by the solidification of magma beneath the earth surface, ବୁଝିପାରିଲେ? ମାଗମା ତ କେଉଁଠି ହୁଏ, ବୁଝିପାରିଲେ ନା? ଆର୍ଥର ତଳେ। ବିନିଥ୍ ମାନେ କ'ଣ? ତଳେ, ବୁଝିପାରିଲେ? ଆର୍ଥ ସର୍ଫେସ୍ର ତଳେ ସଲିଡିଫିକେସନ୍ ହୁଏ। ଆଉ ଲାଭାଟା ଉପରକୁ ଯେଉଁଟା ବାହାରିକି ଆସେ। They are divided into two types. ପୁଣି କ'ଣ କ'ଣ କୁହାଯାଏ? ପ୍ଲୁଟୋନିକ୍, ଆଉ ଗୋଟେ କ'ଣ? ଏଇଟା ପରୀକ୍ଷାରେ ଆସେ, ହାଇପୋବେସିଆଲ। ଦେଖନ୍ତୁ, ୟା ଏକ୍ଜାମ୍ପଲ୍ ବି ଅଛି, Plutonic rocks cool deep beneath. ଏଇଟା ଏମିତି ପରୀକ୍ଷାରେ ପଡ଼ିଥିବ, କୁଲ୍ ଡିପ୍ ବିନିଥ୍ କେଉଁଟା, ପ୍ଲୁଟୋନିକ୍ ନା ହାଇପୋବେସିଆଲର ହୁଏ? ଆଉ ଏଟା ଏଇ ଦୁଇଟା ଭିତରେ ଡିଫରେନ୍ସ ଦେଖନ୍ତୁ। ଏଇଟା କୁଲ୍ ଡିପ୍, କୁଲ୍ ଡିପ୍, ଏଟା ହେଲା just beneath of the earth faces, earth surface, ବୁଝିପାରିଲେ? ଏଇ ପୁରା ଏମିତି ମୁଁ ପୁରା ଜଷ୍ଟ କି ପଏଣ୍ଟ ଗୁଡ଼ାକ ହିଁ ଲେଖିଦେଇଛି, ଆପଣ ସେ କି ପଏଣ୍ଟ ଗୁଡ଼ାକ ହିଁ ଲେଖନ୍ତୁ, କିଛି ଥିଓରି ପଢ଼ିବା କିଛି ଦରକାର ନାହିଁ, ବୁଝିପାରିଲେ? ଏହାର ଏକ୍ଜାମ୍ପଲ୍ ଆସେ ତ ଆପଣ କ'ଣ ଲେଖିବେ? ଗ୍ରାନାଇଟ୍। ଓର୍ ହାଇପୋବେସାଲର ଯଦି ଆସେ, କ'ଣ ଲେଖିବେ? ତଳେ ସବୁ ଦେଇ ଦିଆହେଇଛି, ଦେଖନ୍ତୁ, ନିଜେ ଟିକେ ନୋଟ୍ କରିବେ, କରିବା ପାଇଁ ଚେଷ୍ଟା କରିବେ। ଏଇଟା ଲେଖିବେ, ଏଗୁଡ଼ା ସବୁ ଏକ୍ଜାମ୍ରେ ଆସିଥିବ, କେଉଁଟା ହାଇପୋବେସାଲରେ ଯାଉଛି, କେଉଁଟା ଯାଉନାହିଁ ବୋଲି ତିନି ଚାରିଟା ଅପସନ୍ ଦେଇଦେଇଥିବ, ତା ଭିତରୁ ବାଛିବେ, ବୁଝିପାରିଲେ? ଏକ୍ସଟ୍ରୁସିଭ୍ ଇଗ୍ନିୟସ୍ ରକ୍କୁ ଯିବା। ଏଇଟା କ'ଣ କହିଛି? They are form due to cooling and solidification. ଏମିତି ଏକ୍ଜାମ୍ରେ ଆସିବ, the cooling and solidification of hot and molten lava at the surface. ଏଇଟା କ'ଣ, ଏକ୍ସଟ୍ରୁସିଭ୍ଟା ଇଣ୍ଟ୍ରୁସିଭ୍? ଲାଭାଟା ଆପଣ ଜାଣିଛନ୍ତି, ଲାଭାଟା ବାହାରେ, ତ ଏକ୍ସଟ୍ରୁସିଭ୍ ଅଲରେଡ଼ି ନିହାତି ହେଇଥିବ, ଭିତରେ ନୁହଁ। ଆଉ ମାଗମାଟା କ'ଣ ଇଣ୍ଟେରିୟରରେ ହୋଇଥାଏ, ଆର୍ଥ ଇଣ୍ଟେରିୟରରେ। ଆର ଏକ୍ଜାମ୍ପଲ୍ଟା କ'ଣ? ବାସାଲ୍ଟ, ବୁଝିପାରିଲେ? ନେକ୍ସଟ ଅର୍ ଗୋଟେ ଅଛି, on the basis of silica content ଦୁଇ ପ୍ରକାର। କ'ଣ କ'ଣ? ଗୋଟେ ହେଲା ଏସିଡ଼ିକ୍, ଆଉ ଗୋଟେ ହେଲା ବେସିକ୍, ବୁଝିପାରିଲେ? ଏ ଦୁଇଟା ବି ପରୀକ୍ଷାରେ ଆସେ। ଏସିଡ଼ିକ୍ କ'ଣ? Igneous rocks having more silica. ଯେତେବେଳେ ମୋର୍ ବହୁତ ଥିବ ସିଲିକା, ସେତେବେଳେ ଏସିଡ଼ିକ୍ ହେବ। ଯେତେବେଳେ କମ୍ ଥିବ, ଅବଭିୟସଲି ଲେସ୍ ସିଲିକା ଥିବ ସେଥିରେ ଆଣ୍ଡ ମୋର୍ ଫେରୋ ମାନେ କ'ଣ? ଆଇରନ୍ ଥିବ, ମ୍ୟାଗ୍ନେସିୟମ୍, ସେଇଟା ତ କ'ଣ ହେବ? ବେସିକ୍, ବୁଝିପାରିଲେ? ଏସିଡ଼ିକ୍ର ଗ୍ରାନାଇଟ୍ଟା କ'ଣ ହେବ? ଗ୍ରାନାଇଟ୍ଟା ତାର ଏକ୍ଜାମ୍ପଲ୍, ୟାର ଏକ୍ଜାମ୍ପଲ୍ ହେଲା ଗାବ୍ରୋ, ବାସାଲ୍ଟ। ଦେଖନ୍ତୁ, ଏଇ ତିନିଟା ଯାକ ଇଗ୍ନିୟସ୍ ରକ୍ର ହିଁ କ'ଣ ଏକ୍ଜାମ୍ପଲ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଏଟା କେଉଁଠି ଦେଖାଯାଏ, ଏଟା କେଉଁଠି ଦେଖାଯାଏ, ଏଟା କେଉଁଠି ଦେଖାଯାଏ, ଜାଣିଛନ୍ତି କି? ଦେଖନ୍ତୁ, ଏ ଗ୍ରାନାଇଟ୍ଟା କଣ୍ଟିନେଣ୍ଟ କ୍ରଷ୍ଟରେ ହୁଏ, ଆଉ ବାସଲ୍ଟଟା କେଉଁଠି ହେବ? ଓସେନିକ୍ କ୍ରଷ୍ଟ। ମନେ ରଖିଥିବେ, ଏଟା କଣ୍ଟିନେଣ୍ଟ କ୍ରଷ୍ଟରେ, ଏଟା ହେଲା ବାସଲ୍ଟଟା ଆଉ ଓସେନିକ୍ କ୍ରଷ୍ଟରେ। ଏଇ ତିନିଟା ତ ମେନ୍ ଏକ୍ଜାମ୍ପଲ୍ ଜାଣିଲେ, ଗ୍ରାନାଇଟ୍, ଗାବ୍ରୋ ଆଉ ବାସାଲ୍ଟ, ଏଇ ତିନିଟା ମେନ୍ ଏକ୍ଜାମ୍ପଲ୍, ବୁଝିପାରିଲେ? ଏଇ ଯେଉଁ ବେସିକ୍ଟା ମୋଷ୍ଟ ଅଫଲି ଡେକାନ୍ ପ୍ଲେଚ୍ୟୁରେ ଦେଖାଯାଏ। ଆପଣ ଲେଖି ରଖନ୍ତୁ, ଡେକାନ୍ ପ୍ଲେଚ୍ୟୁରେ ଲେଖାଯାଏ। ଆଉ ୟାର କଲର୍ଟା କ'ଣ ହେଇଥାଏ? ଡାର୍କ କଲର୍। କାହିଁକି ନା ଆଇରନ୍ ଥାଏ, ଆଲୁମିନିୟମ୍ ଥାଏ, କାଲସିୟମ୍ ଏଥିରେ ବେଶୀ ପରିମାଣରେ ଥାଏ, ସେଥିପାଇଁ ଏଇଟା ଡାର୍କ ହୁଏ, ଡାର୍କ କଲର୍ ଥାଏ। ଏଇଟା ହେଲା ଲାଇଟ୍ କଲର୍। ଏଗୁଡ଼ା ଏକ୍ଜାମ୍ରେ ଆସିବ, ତେଣୁ ଏଇଟା ଲେଖି ରଖନ୍ତୁ। କ'ଣ ହୁଏ? ଲାଇଟ୍ କଲର୍ ହେଇଥାଏ। କ'ଣ ପାଇଁ? ଏଥିରେ ଆଲୁମିନିୟମ୍ ଆଉ ମ୍ୟାଗ୍ନେସିୟମ୍, କାଲସିୟମ୍ ଥିବାରୁ ଡାର୍କ ହେଲା। ଏଟା ହେଲା ଏସିଡ଼ିକ୍, କ'ଣ ପାଇଁ ଏଇଟା ଲାଇଟ୍ କଲର୍, ଏଇଟା ଟିକେ ଲାଇଟ୍ କଲର୍ ହେଇଥାଏ। ଏଟା କ'ଣ ମୁଁ କହିଦେଲି, ଏଟା ବେଶୀ, ହେଭିଂ ମୋର୍ ସିଲିକା ଥାଏ। ଆଉ ଏର କମ୍ପୋଜିସନ୍ କ'ଣ? ଏଇଟା ଭଲକାନିକ୍ ଅଟେ, ତେଣୁ ୟାର ସେପ୍ଟା କନ୍ ସେପ୍ର ସେପ୍ ହୁଏ। କେମିତି? ଏମିତି, ଠିକ୍ ଅଛି, ଏମିତି କନ୍ ଟାଇପ୍ର ସେପ୍ଟା ହିଁ ଦେଖାଯାଏ। ତେଣୁ ସେଇଟାକୁ ହିଁ ଏସିଡ଼ିକ୍ ରକ୍ ବୋଲି କୁହାଯାଏ। ବୁଝିପାରିଲେ? ନେକ୍ସଟ ଯିବା ସେଡ଼ିମେଣ୍ଟାରୀ ରକ୍। ସେଡ଼ିମେଣ୍ଟାରୀ ରକ୍କୁ ଆଉ କ'ଣ ରକ୍ କୁହାଯାଏ ଜାଣିଛନ୍ତି? କେଉଁ ରକ୍ କୁହାଯାଏ ସେଟା? ଯେମିତି ଇଗ୍ନିୟସ୍ ରକ୍କୁ ପ୍ରାଇମେରୀ ରକ୍ କୁହାଗଲା। ଇଗ୍ନିୟସ୍ ରକ୍ ନଥିବ, ପ୍ରାଇମେରୀ ରକ୍ ଥିବ। ଆପଣ ଆରେ ଏଟା ତ ମୁଁ ପଢ଼ିନି। ତେଣୁ ସେମିତି ସେଡ଼ିମେଣ୍ଟାରୀ ରକ୍କୁ ଆଉ କ'ଣ କୁହାଯାଏ? ଏଗୁଡ଼ା ସବୁ ଆପଣ କେଉଁଠି ବି ପାଇବେନି, ଲେଖି ରଖନ୍ତୁ। ଡେଟ୍ରିଟାଲ ରକ୍ସ ମନେ ରଖନ୍ତୁ, ଲେଖି ବି ରଖନ୍ତୁ। ବୁଝିପାରିଲେ? ଚାଲନ୍ତୁ, ଏଇଟା କ'ଣ? Made of weathered remains of igneous rock. ଦେଖନ୍ତୁ, ସବୁ ଇଗ୍ନିୟସ୍ ରକ୍ରୁ ହିଁ ସବୁ ସୃଷ୍ଟି ହେଇଛି। ଏଇଟା ହେଲା ଇଗ୍ନିୟସ୍ ରକ୍। ଏଇଠି ଏଇଟା ହେଲା ଇଗ୍ନିୟସ୍ ରକ୍। ଯେତେବେଳେ ଏଇ ଇଗ୍ନିୟସ୍ ରକ୍ଟା କୌଣସି କାରଣବଶତଃ ଖଣ୍ଡ ଖଣ୍ଡ ହେଇକି ବାୟୁ ଦ୍ୱାରା ଉଡ଼ିଯିବ, କେତେବେଳେ ଯେଉଁ ସମୁଦ୍ର ପାଣିରେ ଉଡ଼ିକି ଯିବ, ଉଡ଼ିକି ଯାଇକି ସେଇଟା ଗୋଟେ ଜାଗାରେ ପଡ଼ିକି ଥାଏ। ପଡ଼ିକି ବହୁତ ମିଲିୟନ ମିଲିୟନ ବର୍ଷ ପରେ କ'ଣ ହୁଏ? ସେଇଟା ଗୋଟେ ସେଡ଼ିମେଣ୍ଟାରୀ ରକ୍ ତ ଗୋଟେ ଜାଣିଛନ୍ତି ଲେୟାର ଥାଏ, କିନ୍ତୁ ଇଗ୍ନିୟସ୍ ରକ୍ରେ ଲେୟାର ନଥାଏ। ଏମିତି ଲେୟାର ଲେୟାର ହେଇକି ଥିବ, ଯେଉଁଟାକି ସେଡ଼ିମେଣ୍ଟାରୀ ରକ୍ କୁହାଯାଏ। ବୁଝିପାରିଲେ? ସେ ଗୋଟେ ଗୋଟେ ଲେୟାର ସୃଷ୍ଟି ହେଇଯାଇଥାଏ ବହୁତ ଦିନ ରହିଲା ପରେ। ତାପରେ ସେଇଟା କ'ଣ ହୁଏ? ସେଡ଼ିମେଣ୍ଟାରୀ ରକ୍ରେ ପରିଣତ ହୋଇଯାଏ। ଆଉ ଏଠି ଫସିଲ୍ ଆଉ ପ୍ଲାଣ୍ଟସ୍ ଏଲିମେଣ୍ଟସ୍ ଏକୁ ଏଠି ହିଁ ଥାଏ, କାରଣ ଏଥିରେ ଜୀବାଶ୍ମ ରହିବାର ଚାନ୍ସ ସେଠି କାହିଁକି ନଥାଏ? କାରଣ ଆଗ୍ନେୟ ଉଦ୍ଗୀରଣ ବେଶୀ ଥାଏ, ଟେମ୍ପରେଚର୍ ବହୁତ 1000 ଡିଗ୍ରୀ ଟେମ୍ପରେଚର୍ ହେବ, ସେଠି ବଞ୍ଚିବା ସମ୍ଭବ କି? ଆପଣ ନିଜେ ଭାବନ୍ତୁ, କେବେ ବି ସମ୍ଭବ ନୁହଁ। ତେଣୁ ଏଠି ଥାଏ, ସେଠି ନଥାଏ। ବୁଝିପାରିଲେ? ଏଟାକୁ ବି ଆପଣ ପଢ଼ିବେ, ନୋଟ୍ କରିନେବେ। Comparison only about 5% of the earth crust but cover about 75% of the total land ସର୍ଫେସ୍ରେ ଏଇଟା ଥାଏ। ବୁଝିପାରିଲେ? ଟୋଟାଲ୍ ଲ୍ୟାଣ୍ଡ ସର୍ଫେସ୍ରେ 75%, ମନେ ରଖିବେ। The layers of sedimentary rocks hold all reserves of coal, oil and natural gas. ବୁଝିପାରିଲେ? ଏଗୁଡ଼ାକୁ ସବୁ ସେ ରିଜର୍ଭ କରିଥାଏ ସେଡ଼ିମେଣ୍ଟାରୀ ରକ୍ସରେ। ଅଲସୋ ନୋନ୍ ଏଜ୍, ଏଇଟା ପରୀକ୍ଷାରେ ଆସିଥିଲା ଥରେ, stratified rocks because of the layers, କାରଣ ଏଥିରେ ଲେୟାର୍ସ ଥାଏ। ମୁଁ କହିଲି ଏମିତି ଲେୟାର୍ସ ହେଇକି ସେଡ଼ିମେଣ୍ଟାରୀ ରକ୍ ହେଇଯାଏ ହେଇଥାଏ। ବୁଝିପାରିଲେ? ନେକ୍ସଟ ଯିବା, sedimentary rocks fall into three main groups. ଏଟା ପୁଣି ଥ୍ରୀ ମେନ୍ ଗ୍ରୁପ୍ସ। ଆଉ ଗୋଟେ ଦେଖିଦେବା ସେ ତଳକୁ ଯିବା ପୂର୍ବରୁ, ମାନେ ମେନ୍ ଗ୍ରୁପ୍କୁ ଯିବା ପୂର୍ବରୁ, ସେଡ଼ିମେଣ୍ଟାରୀ ରକ୍ଟା ଲାଟିନ୍ ୱାର୍ଡ଼ରୁ ଆସିଲେ ସେଡ଼ିମେଣ୍ଟମ୍, ତା ମିନ୍ସଟା ହେଲା ସେଟେଲ୍। ମାନେ ଯେତେବେଳେ ସବୁ ମୁଁ କହିଲି ନା, ଗୋଟେ ପଥର ସବୁ ଉଡ଼ି ଉଡ଼ି ଯିବ, ଗୋଟେ ପାଣି ଦ୍ୱାରା ହଉ, କେଉଁଥିରେ ଭୂମିକମ୍ପ ଦ୍ୱାରା, କେଉଁ ଏନି ରିଜିନ୍ ଯାଇକି ଯେତେବେଳେ ଲେୟାର ହେଇକି ସେଟେଲ୍ ହେଇଯାଏ, ସେତେବେଳେ ସେଡ଼ିମେଣ୍ଟାରୀ ରକ୍ ହେଇଯାଏ। ବୁଝିପାରିଲେ? ଏଇଟା ବି ମନେ ରଖିଥିବେ। ତ ତିନିଟା ଫର୍ମ ଅଛି। କ'ଣ ହେଲା? ଗୋଟେ ହେଲା ମେକାନିକାଲ ଫର୍ମ, ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ହେଲା ଅର୍ଗାନିକାଲ ଫର୍ମ, ଆଉ ଗୋଟେ ହେଲା କେମିକାଲ ଫର୍ମ। ଗୋଟେ ଗୋଟେ କରିକି ଦେଖିବା। ମେକାନିକାଲ ଫର୍ମ, ଏକୁ କ୍ଲାଷ୍ଟିକ୍ ରକ୍ ବି କୁହାଯାଏ। ଏଇଟା କ'ଣ? These are called clastic sedimentary rocks. କ'ଣ ହେଲା? କ୍ଲାଷ୍ଟିକ୍ ସେଡ଼ିମେଣ୍ଟାରୀ ରକ୍ସ, ମନେ ରଖିଥିବେ ଏଇଟା। That have been broken down, ଯେତେବେଳେ ସେଇଟା ଭାଙ୍ଗିଯାଏ, and then transported by water, water ଦ୍ୱାରା ଟ୍ରାନ୍ସପୋର୍ଟ ହେଇଯିବ। ମୁଁ କହିଲି ଏଇଟା ୱିଣ୍ଡ ଦ୍ୱାରା or ice to form rocks, ତାପରେ ରକ୍ସରେ ପରିଣତ ହେଇଯାଏ। ଏଇଟା ପରୀକ୍ଷାରେ ଆସେ। ଯେତେବେଳେ ବାୟୁ ଦ୍ୱାରା ଉଡ଼ିକି ଯାଇକି ଗୋଟେ ଫର୍ମେସନ୍ ହେବ, ସେତେବେଳେ ତାକୁ କ'ଣ କୁହାଯାଏ? ଲୋଏସ୍। ବାଇ ଗ୍ଲାସିୟର ଦ୍ୱାରା ଯେତେବେଳେ ହେବ, ତାକୁ କ'ଣ କୁହାଯାଏ? ସବୁ ଲେଖିକି ରଖିବେ ପୁରା ନୋଟ୍ ବନେଇକି, ବହୁତ ଇମ୍ପୋର୍ଟାଣ୍ଟ ନୋଟ୍ ଗୁଡ଼ା। ବାଇ ୱାଟର, ୱାଟରରେ ସ୍ୟାଣ୍ଡଷ୍ଟୋନ୍, କ୍ଲେ, ସେଲ୍। ବୁଝିପାରିଲେ? ୱାଟର ଦ୍ୱାରା ଯେଉଁଟା ହେବ, ଯେଉଁଟା ବାୟୁ ଦ୍ୱାରା ଉଡ଼ିକି ଯିବ, ତାକୁ କ'ଣ କୁହାଯାଏ ବି ଲେଖିକି ରଖନ୍ତୁ। ପରୀକ୍ଷାରେ ଆସେ, ଡିପ୍ କୋଶ୍ଚିନ୍ ବି ଆସେ। ଏଟା ପୁଣି ହେଲା କ'ଣ? ଅର୍ଗାନିକାଲି ଫର୍ମ। ଅର୍ଗାନିକାଲ ଦେଖ, ସେଟା କ୍ଲାଷ୍ଟିକ୍ ହେଇଥିଲା, ଏଟା ନନ୍ କ୍ଲାଷ୍ଟିକ୍। ବୁଝିପାରିଲେ? ମନେ ରଖିଥିବେ। These rocks are derived from remains of plants. Plants ଯେତେବେଳେ ବହୁତ ବର୍ଷ ବର୍ଷ ଧରିକି ଯେଉଁ ଗଛ ମରିଗଲା, ମନେକର ଯେଉଁ ଭୂମିକମ୍ପରେ ବହୁତ ଗଛ ନଷ୍ଟ ହେଇଗଲା, ମାଟି ତଳେ ପୋତି ହେଇଗଲା। ପୋତି ହେଇଗଲା ପରେ ସେଇଟା ସବୁ ବହୁତ ବର୍ଷ ପରେ କ'ଣ ହେଇଯାଏ? ରକ୍ରେ ପରିଣତ ହେଇଯାଏ। ତାର ଏକ୍ଜାମ୍ପଲ୍ କ'ଣ କ'ଣ ଦିଆହେଇଛି, ଆପଣ ପଢ଼ିବେ। ବୁଝିପାରିଲେ? ଏଇଟା ଆସେ। ଅର୍ଗାନିକାଲି ଫର୍ମ ନ ଦେଇକି ପଚାରିଥିବେ, ବିଟୁମିନସଟା କେଉଁ ଯାଉଛି, କେଉଁଥିରେ, ଇଗ୍ନିୟସ୍ ନା ସେଡ଼ିମେଣ୍ଟାରୀ ନା ମେଟାମର୍ଫିକ୍, ଆପଣ ଲେଖିବେ। ତେଣୁ ଏଗୁଡ଼ା ସବୁ ମନେ ରଖିଥିବେ। ଆଉ ଏନିମଲ୍ସରେ, ପ୍ଲାଣ୍ଟସ୍ ଏଗୁଡ଼ା ହେଲା, ଏନିମଲ୍ସରେ କ'ଣ ହେବ? ଚକ୍ ଆଣ୍ଡ କୋଲ୍। ବୁଝିପାରିଲେ? ନେକ୍ସଟ ଯିବା।
କେମିକାଲି ଫର୍ମ। କେମିକାଲି ଫର୍ମରେ କ'ଣ? ଜିପ୍ସମ୍, ସଲ୍ଟ, ରକ୍, ଡୋଲୋମାଇଟ୍, ଏଗୁଡ଼ା ମନେ ରଖିଥିବେ। ଲାଇମଷ୍ଟୋନ୍ ସବୁ, ପଟାସ, ସବୁ କିଛି ମନେ ରଖିଥିବେ। ମେଟାମର୍ଫିକ୍ ରକ୍, ମୁଁ ଆଜି ରକ୍ ଆଉ ସେଟା କ'ଣ ଯେଉଁ ଆପଣଙ୍କର ବାୟୁମଣ୍ଡଳର ସ୍ତର, ସେଗୁଡ଼ା ସବୁ ବୁଝେଇବି, ଆଉ ଯେଉଁ ଆର୍ଥ କ୍ୱେକ୍ ସେଟା ବି କହିବି। ତ ସେଥିପାଇଁ ଫଟାଫଟ ଯାଉଛି, କୋଶ୍ଚିନ୍ ବି ବହୁତ କିଛି କରିବାର ଅଛି, ସେଥିପାଇଁ, ନହେଲେ ଆହୁରି ଟାଇମ୍ ଟେକିଂ ଲାଗିବ। ମେଟାମର୍ଫିକ୍ ରକ୍। ମେଟାମର୍ଫିକ୍ ରକ୍ କ'ଣ? Sometimes igneous rocks or sedimentary rocks metamorphose or change due to great pressure. ଯେତେବେଳେ ଦେଖନ୍ତୁ, ମୁଁ କହିଲି ସବୁ ଇଗ୍ନିୟସ୍ ରକ୍ରୁ ହିଁ ସୃଷ୍ଟି। ପ୍ରଥମ ଇଗ୍ନିୟସ୍ ରକ୍, ଇଗ୍ନିୟସ୍ ରକ୍ରୁ ଆସିଲା ସେଡ଼ିମେଣ୍ଟାରୀ ରକ୍, ସେଡ଼ିମେଣ୍ଟାରୀ ରକ୍ରୁ ଆସିଲା କ'ଣ? ମେଟାମର୍ଫିକ୍ ରକ୍। ପୁଣି ଏଇଟା ଗୋଟେ ସର୍କଲ୍ ଥାଏ, ସେଟା ସର୍କଲ୍ ତଳେ ଚିତ୍ର ଅଛି, ଆପଣ ଦେଖିଲେ ବୁଝିପାରିବେ। ଇଗ୍ନିୟସ୍ରୁ ଏଠିକି ଆସିବ ସେଡ଼ିମେଣ୍ଟାରୀ, ସେଡ଼ିମେଣ୍ଟାରୀରୁ ମେଟାମର୍ଫିକ୍, ପୁଣି ଏଟା କୁଲ୍ ହେଇ ମାଗମା ହେବ, ମାଗମା ପରେ କୁଲ୍ ହେଇ ପୁଣି ଯେଉଁ ଇଗ୍ନିୟସ୍ ରକ୍ରେ ପରିଣତ ହେଇଯାଏ। ଏମିତି ଗୋଟେ ସାର୍କେଲ୍ ଥାଏ। ସର୍କଲ୍ ତଳକୁ ଦେଖିବା। ଏଇଟା କ'ଣ ହେଲା? Change due to great pressure, ବହୁତ ପ୍ରେସରରେ। ଆଉ ଏଇଟା ପରୀକ୍ଷାରେ ଆସିଥିଲା, intense temperature or the action of water, ତାହେଲେ ଏଇଟା କ'ଣ ହେବ? ମେଟାମର୍ଫିକ୍ ରକ୍। ବୁଝିପାରିଲେ? ଏଇ ଲାଇନ୍ଟା ମନେ ରଖନ୍ତୁ, ଏଇଟା କୋଶ୍ଚିନ୍ରେ ବି ଆଗକୁ ପାଇବେ। Examples of metamorphic rocks from different rocks are, ଦେଖନ୍ତୁ, ତଳେ ଦେଖନ୍ତୁ, ସବୁ ଲେଖା ହେଇଛି। ରକ୍ ଯେଉଁ ଟ୍ରାନ୍ସଫର୍ ହେଲା ପରେ, ଏଇଟା ପରୀକ୍ଷାରେ ଆସେ। ଯେମିତି ଆପଣ ଓଡ଼ିଆ ବହିରେ ଦେଖିବେ ଲେଖା ହେଇଥିବ, ଚୂନ ପଥର ଯେତେବେଳେ ରୂପାନ୍ତରିତ ଶିଳାରେ ପରିଣତ ହେଇଥିବ ତ କ'ଣ ହେବ? ଚୂନ ପଥରଟା ମାର୍ବଲରେ ପରିଣତ ହେଇଯାଏ। ସେଇଟା ଆମେ ଇଂଲିଶରେ ପଢ଼ିବା, ବୁଝିପାରିଲେ? ଲେଖା ହେଇଛି ଇଗ୍ନିୟସ୍ ରକ୍। ଇଗ୍ନିୟସ୍ ରକ୍ଟା ଯେତେବେଳେ ଟ୍ରାନ୍ସଫର୍ ହେଇଯିବ ମେଟାମର୍ଫିକ୍, ସେତେବେଳେ କ'ଣ ହେବ? ଦେଖନ୍ତୁ, ଗ୍ରାନାଇଟ୍, ନିସ୍, ବାସଲ୍ଟ, ଗ୍ରୀନଷ୍ଟୋନ୍, ମମେବ୍ଲେଣ୍ଡ, ଗାବ୍ରୋଟା କ'ଣ ସବୁ ଲେଖା ହେଇଛି, ଦେଖନ୍ତୁ ତଳକୁ। ସେଡ଼ିମେଣ୍ଟାରୀ ରକ୍ ସେମିତି, ଯେମିତି ଲାଇମ୍ ଷ୍ଟୋନ୍, ଚୂନପଥର ଆମେ କହିଲି ମାର୍ବଲ, ସେମିତି ଆନ୍ଥ୍ରାସାଇଟ୍, ଲିଗ୍ନାଇଟ୍ କୋଲ୍ଟା, ସେଣ୍ଡଷ୍ଟୋନ୍ଟା କ୍ୱାର୍ଟଜାଇଟ୍, ଡୋଲୋମାଇଟ୍ ଆଉ ମାର୍ବଲ, ଡୋଲୋମାଇଟ୍ ଆଉ ଚକ୍ଟା ମାର୍ବଲ, ବୁଝିପାରିଲେ? ଲାଇମଷ୍ଟୋନ୍ ବି ମାର୍ବଲ ଆଉ ଇଏ ଦୁଇଟା ବି ମାର୍ବଲ, ବୁଝିପାରିଲେ? କ୍ଲେ, କୋଲ୍, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟାକୁ ହାର୍ଡେଷ୍ଟ ବି କୁହାଯାଏ ନା, ଏଇଟା କୋଶ୍ଚିନ୍ ବି ଦେଖିବେ ଆପଣ, ମନେ ରଖିବେ। ମେଟାମର୍ଫିକ୍ଟା ବି ଦେଖନ୍ତୁ, ଇଗ୍ନିୟସଟା ମେଟାମର୍ଫିକ୍ରେ ବି ହେଉଛି, ସେଡାମେଣ୍ଟାରୀଟା ବି ମେଟାମର୍ଫିକ୍ରେ ହେଉଛି, ମେଟାମର୍ଫିକ୍ ରକ୍ ବି ମେଟାମର୍ଫିକ୍ରେ ପରିଣତ ହୁଏ, ବୁଝିପାରିଲେ? ଏଇଟା ସବୁ ପଢ଼ିଥିବେ, ପଢ଼ିବେ, ଲେଖିବେ ବି। ଦେନ୍ ଆମେ ଯିବା ଆଟମୋସ୍ଫିୟର ଲେୟାର, ଯେଉଁ ଷ୍ଟ୍ରକ୍ଚର, ଯେଉଁ ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର। ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର ମଝିକୁ କ'ଣ କୁହାଯାଏ? ଟ୍ରପୋପଜ୍। ଏଇଟା ସବୁ ଦେଖିବା, କେଉଁ କେତେ କିଲୋମିଟର କେତେ କିଲୋମିଟର ପର୍ଯ୍ୟନ୍ତ ଅଛି ସବୁ, ବୁଝିପାରିଲେ ନା? ସେଇଟା ଆମେ ଟିକେ ଭଲସେ ଦେଖିବା। ଆଉ ଏଇଠି ଗୋଟେ ମୁଁ କହିଦେଉଛି, ଟିକେ ମନେ ରଖିଥିବେ। ଯେମିତି କ୍ରଷ୍ଟରେ କହିଲି, ହୋଲ୍ ଅଫ୍ ଆର୍ଥରେ କେତେ କହିଲି ଉପାଦାନ ସବୁ, ସେମିତି ଏଇ ଯେଉଁ ଆଟମୋସ୍ଫିୟର ବାୟୁମଣ୍ଡଳରେ ଯବକ୍ଷାରଜାନ, ଯବକ୍ଷାରଜାନ କ'ଣ? ନାଇଟ୍ରୋଜେନ୍ ସବୁଠାରୁ ଅଧିକା ଅଛି। କେତେ ପରସେଣ୍ଟ ଅଛି? ଏଇଟା ପରୀକ୍ଷାରେ ଆସେ, ଆସିବ ଏଥର ବି। ଦେଖନ୍ତୁ, ନାଇଟ୍ରୋଜେନ୍ ଯବକ୍ଷାରଜାନଟା 78%, ଠିକ୍ ଅଛି। ଅକ୍ସିଜେନ୍, ଅମ୍ଳଜାନଟା କେତେ? ଅକ୍ସିଜେନଟା କେତେ? 21%। ସବୁଠୁ ବେଶୀ କ'ଣ? ନାଇଟ୍ରୋଜେନ୍। ଏଇଟା ପରୀକ୍ଷାରେ ଏଇଥର PSC ପରୀକ୍ଷାରେ ଆସିଥିଲା, ସବୁଠୁ ଅଧିକ କେଉଁଟା ଅଛି। ଆର୍ଗନଟା କେତେ? 0.8। ତଳକୁ ଏତେ ପଢ଼ିବା କିଛି ଆପଣ ଦରକାର ନାହିଁ, ଯେଉଁଟା ହାଏଷ୍ଟ ସେଇଟା ହିଁ ଦେଖନ୍ତୁ। ଆଉ ଅଙ୍ଗାରକାମ୍ଳଟା କେତେ? 0.3%, ଠିକ୍ ଅଛି। ଆଉ ଅଲଗା ସବୁ ଅଦର ଗ୍ୟାସ୍ ଗୁଡ଼ା କ'ଣ ଅଛି? 4%। ଆପଣ ଏ ତଳକୁ ଏତେ ପଢ଼ିବା କିଛି ଦରକାର ନାହିଁ, ଠିକ୍ ଅଛି। ଆଉ ମୁଁ ଏଇଟା ଟିକେ ଓଡ଼ିଆରେ କହିଦେଉଛି। କିଛି ଲୋକ କହୁଛନ୍ତି ଓଡ଼ିଆରେ କୁହନ୍ତୁ। ଓଡ଼ିଆରେ କହିବା ଟିକେ ଅସୁବିଧା, ଆଉ ଅସୁବିଧା କିଛି ଅସୁବିଧା ନାହିଁ, କିନ୍ତୁ ଆପଣଙ୍କୁ ପରୀକ୍ଷାରେ ହିଁ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ହେବ। ଦେଖନ୍ତୁ, ସମୁଦ୍ର ପୃଷ୍ଠରୁ 1600 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବାୟୁମଣ୍ଡଳ ବ୍ୟାପି ରହିଛି। ବାୟୁମଣ୍ଡଳ କେତେ କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଛି? 1600 କିଲୋମିଟର, ବୁଝିପାରିଲେ? କୋଶ୍ଚିନ୍ ବି କରିବା। ଆଉ ବାୟୁମଣ୍ଡଳ ସ୍ତର କେତେଟା? ପାଞ୍ଚଟି। କ'ଣ କହିଲି ମୁଁ? ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର। ଏଠି ସବୁ ଦିଆହେଇଛି। ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର ଉପରକୁ ଅଛି, ବୁଝିପାରିଲେ? ଟ୍ରପୋସ୍ଫିୟରଟା ସବୁଠୁ ବାୟୁମଣ୍ଡଳ ଯେଉଁ ନିମ୍ନ ସ୍ତରରେ ସବୁଠୁ ଅଛି ଟ୍ରପୋସ୍ଫିୟରଟା। ଆଉ ଟ୍ରପୋସ୍ଫିୟର ଯେଉଁ ପୃଥିବୀକୁ ଲାଗି ରହିଛି, ୟାର ହାରାହାରି ଉଚ୍ଚତା କେତେ? 12 କିଲୋମିଟର। ମନେ ରଖନ୍ତୁ, କେତେ? 12 କିଲୋମିଟର। କିନ୍ତୁ ମେରୁ ଅଞ୍ଚଳ, ମେରୁ ବା ପୋଲରେ କେତେ? 8 କିଲୋମିଟର। ମନେ ରଖିବେ, ଏଇଟା ପରୀକ୍ଷାରେ ଆସିଥିଲା ଥରେ, OTET ପରୀକ୍ଷାରେ ଆସିଥିଲା। ଆଉ କ'ଣ ହେଇଛି? ବିଷୁବ ଅଞ୍ଚଳରେ, ବିଷୁବ ଇକ୍ୱେଟର ପାଖରେ କେତେ? 16 କିଲୋମିଟର। ଏଇ ତିନିଟା ମନେ ରଖିଥିବେ। ପୋଲରେ କେତେ, ଇକ୍ୱେଟର କେତେ, ଆଉ ଟୋଟାଲ ଯେଉଁ ହାରାହାରି ଉଚ୍ଚତାଟା କେତେ, ବୁଝିପାରିଲେ?
ଆଉ ଏଥିରେ କ'ଣ ହୁଏ? ଜଳବାୟୁ, ପାଣିପାଗ, ବୃଷ୍ଟିପାତ ସବୁ ଏଇଥିରେ ଜଣାପଡ଼େ। ବୁଝିପାରିଲେ? ଏଇଥିରେ କ'ଣ ହୁଏ? ଯେଉଁ ଆମେ ଯେଉଁ ବଞ୍ଚିଛେ, ଜୀବଜଗତ ବଞ୍ଚିଛନ୍ତି ଏଇ ଟ୍ରପୋସ୍ଫିୟରରେ। ବୁଝିପାରିଲେ? ଏହା ପ୍ରାୟ କେତେ କିଲୋମିଟର ପର୍ଯ୍ୟନ୍ତ ଅଛି? 50 କିଲୋମିଟର। ଏଠି ସବୁ ଅଛି, ଦେଖନ୍ତୁ, ଏଠି ସବୁ ଲେଖା ହେଇଛି। ଆପଣ ପଢ଼ିବି, ଏ ଚିତ୍ର ଦେଖିକି ବି ବୁଝିପାରିବେ। 50 କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଛି। ବୁଝିପାରିଲେ? ଟ୍ରପୋସ୍ଫିୟର ଉପରକୁ ଟିକେ ଯିବା ଯଦି, କ'ଣ? ଷ୍ଟ୍ରାଟୋସ୍ଫିୟର। ଷ୍ଟ୍ରାଟୋସ୍ଫିୟର ଉପରକୁ ଗଲେ ମେସୋସ୍ଫିୟର। ଯେଉଁ ଷ୍ଟ୍ରାଟୋସ୍ଫିୟର ଉପରକୁ ମେସୋସ୍ଫିୟର ଅବସ୍ଥିତ। ଏହାର ଯେଉଁ କିଲୋମିଟରଟା କେତେ? 80 କିଲୋମିଟର। ବୁଝିପାରିଲେ? ଏଟା କେତେ କେତେ କିଲୋମିଟର ହେଲା? 50 କିଲୋମିଟର। ସେଟା ହେଲା 80 କିଲୋମିଟର। ବୁଝିପାରିଲେ? 80 କିଲୋମିଟର। ଏହା 80 କିଲୋମିଟର ବାୟୁମଣ୍ଡଳ ଶେଷ ପର୍ଯ୍ୟନ୍ତ ବ୍ୟାପି ରହିଛି। ଯେଉଁ କିଏ ଟ୍ରୋପୋସ୍ଫିୟର ପରେ ଷ୍ଟ୍ରାଟୋସ୍ଫିୟର 80 କିଲୋମିଟର ହେଲା। ଷ୍ଟ୍ରାଟୋସ୍ଫିୟର ପରେ ମେସୋସ୍ଫିୟର। ମେସୋସ୍ଫିୟରଟା 80 କିଲୋମିଟର ଉପରକୁ ଅଛି। ତ ମେସୋସ୍ଫିୟର ଜଷ୍ଟ ଆୟନୋସ୍ଫିୟର ଗୋଟେ ଅଛି। ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଆଉ ଗୋଟେ ହେଲା ଆୟନୋସ୍ଫିୟର, ଲାଷ୍ଟରେ ହେଲା ଏକ୍ସୋସ୍ଫିୟର। ବୁଝିପାରିଲେ? ତ ଥର୍ମୋସ୍ଫିୟର କ'ଣ? 80 କିଲୋମିଟର ବାୟୁମଣ୍ଡଳ ଶେଷ ପର୍ଯ୍ୟନ୍ତ ବ୍ୟାପି ରହିଛି। ଆଉ ଏଇ ଯେଉଁ ସ୍ତରଟାରେ ଆୟନ କଣିକା ସବୁ ରହିଥାଏ। ବୁଝିପାରିଲେ? ଆୟନ କଣିକା। ଆଉ ଏଠି ଯେମିତି ଏରୋପ୍ଲେନ୍ ଉଡ଼େ, କେଉଁଠି ଏରୋପ୍ଲେନ୍ ଉଡ଼େ? ଟ୍ରପୋସ୍ଫିୟରରେ ନା? ଟ୍ରପୋସ୍ଫିୟରରେ ଯେଉଁ ଏରୋପ୍ଲେନ୍ ଯିବା ପାଇଁ ସୁଇଟେବୁଲ୍ ସେଇଟା। ତେଣୁ କ'ଣ ହୁଏ? ଏହାର ଯେଉଁ ଥର୍ମୋସ୍ଫିୟର ଜଷ୍ଟ ଟିକେ ନିମ୍ନ ଅଂଶକୁ କ'ଣ କୁହାଯାଏ? ଆୟନୋସ୍ଫିୟର କୁହାଯାଏ। ଆଉ ଏହା କ'ଣ 80ରୁ 400 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତୃତ। ଆଉ ଏକ୍ସୋସ୍ଫିୟର ତ ଜାଣିଛନ୍ତି, ଲାଷ୍ଟଟା ଯେଉଁଟାକି ବାହ୍ୟ ସ୍ତର। ବାହ୍ୟ ସ୍ତରରେ କ'ଣ ହୁଏ? ହିଲିୟମ୍ ଆଉ ଉଜାନ ହାଲୁକା ଗ୍ୟାସ୍ ସବୁ ଥାଏ। ବୁଝିପାରିଲେ? ଯେଉଁଟାକି ଏକ୍ସୋସ୍ଫିୟରରେ। ଆଉ ସେଠି କ'ଣ ଥାଏ? ଯେଉଁ କ'ଣ ସେଟା, ସ୍ପେସ୍ ରକେଟ୍ ଉଡ଼ିବା ପାଇଁ ସୁବିଧା ହେଇଥାଏ ସେଇଟା। ଠିକ୍ ଅଛି। ଏଇ ଚିତ୍ରଟାକୁ ବି ଆପଣ ଦେଖିବେ, ଭଲସେ ବୁଝିପାରିବେ ଆହୁରି। ମୁଁ ତ କହିଦେଲି ସବୁ, ଏକ୍ସୋସ୍ଫିୟର କେତେ କିଲୋମିଟର କେତେ କିଲୋମିଟର ଅଛି। ଆଉ ଯେଉଁ ଏ ଦୁଇଟା ମଝିକୁ କ'ଣ? ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର ମଝିଟାକୁ ଟ୍ରପୋପଜ୍, ୟା ଦୁଇଟା ମଝିକୁ ଷ୍ଟ୍ରାଟୋପଜ୍, ମେସୋପଜ୍, ଏମିତି ସବୁ ଅଛି। ଏଇଟା ଦେଖନ୍ତୁ, ଏଇଠି ଲେଖା ହେଇଛି ଟ୍ରପୋପଜ୍, ଷ୍ଟ୍ରାଟୋପଜ୍। ଏଇଠି ଓଜନ ଲେୟାର ଅଛି। ଏଇଠି ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର ମଝି, ମାନେ ଟ୍ରପୋସ୍ଫିୟର ହିଁ ଓଜନ ଲେୟାର। ବୁଝିପାରିଲେ? ଏଇଟା ପରୀକ୍ଷାରେ ବି ଆସେ, ଓଜନ ଲେୟାରଟା କେଉଁ ସ୍ତରରେ ଅଛି। ତାପରେ ମେସୋପଜ୍ ଦେଖନ୍ତୁ, ଏ ଦୁଇଟା ମଝିରେ ଆୟନୋସ୍ଫିୟରକୁ ଯେଉଁ ଅଛି ଜଷ୍ଟ ଟିକେ ତଳକୁ। ବୁଝିପାରିଲେ? ଏ ଚିତ୍ର ଦେଖିକି ଆପଣ ସବୁ ବୁଝିପାରିବେ। ନେକ୍ସଟ ଆମେ ଯିବା ଆଗକୁ। ଆଉ ଗୋଟେ ଅଛି ଆର୍ଥ କ୍ୱେକ୍। ଆର୍ଥ କ୍ୱେକ୍ କ'ଣ? ଯେଉଁ ଭୂମିକମ୍ପ ସବୁ ହେଲା, କେଉଁଥିରେ ମପାଯାଏ, ତାର ତାପମାତ୍ରା କେଉଁଥିରେ, ରିକ୍ଟର ସ୍କେଲ୍ ଯେଉଁ ସେଇଟା ଅଛି। ଆଉ ଯେଉଁ ଏଇଟା ପରୀକ୍ଷାରେ କେମିତି କ'ଣ ଅଛି? ଯେଉଁଠୁ ସୃଷ୍ଟି ହୁଏ ତାକୁ କ'ଣ କୁହାଯାଏ? ଯଦି ଆର୍ଥ କ୍ୱେକ୍ଟା ଯେଉଁଠି ସୃଷ୍ଟି ହୁଏ, ତାକୁ ହାଇପୋ ସେଣ୍ଟର କୁହାଯାଏ। ବୁଝିପାରିଲେ? ଆଉ ଭର୍ଟିକାଲି ୱେରେ ଯାଏ ଏମିତି ଉପରକୁ, ଯେଉଁ ଆର୍ଥକୁ ଗଲା ତ ଏଠି କ'ଣ ହେଲା? ଏପି ସେଣ୍ଟର। ବୁଝିପାରିଲେ? ଏଇ ଦୁଇଟା ହିଁ ପରୀକ୍ଷାରେ ହିଁ ଆସେ, ତ ଜଷ୍ଟ ମୁଁ କହିଦେଲି। ଏବେ ଚାଲନ୍ତୁ, କେତେ ବୁଝିଲେ ଆଉ ପୂର୍ବରୁ କେତେ ନଲେଜ ଗେନ୍ କରିଛନ୍ତି, ଆମେ କୋଶ୍ଚିନ୍ କରିବା। Which of the following is an example of sedimentary rock? Sedimentary rock ମୁଁ ଏବେ କହିକି ଆସିଲି। ଦେଖନ୍ତୁ, ଆଉ ଗୋଟେ ଏଠି ଦେଖନ୍ତୁ, ସେଡ଼ିମେଣ୍ଟାରୀ ରକ୍ର ଏଠି ପିକ୍ଚର ଦିଆହେଇଛି। ସେଡ଼ିମେଣ୍ଟାରୀ ରକ୍ 75% ଆଉ ନନ୍ ସେଡ଼ିମେଣ୍ଟାରୀ ରକ୍ ଅଛି କ'ଣ 25%। ବୁଝିପାରିଲେ? ଆଉ ଏମିତି ଯଦି ଦେଖିବେ, vertically plane of the earth surface ଉପରେ ମାତ୍ର 5% ହେଲା ସେଡ଼ିମେଣ୍ଟାରୀ। ଆର୍ଥ ସର୍ଫେସ୍ ଉପରେ ମୁଁ କହୁଛି, ସେଡ଼ିମେଣ୍ଟାରୀ ରକ୍ ମାତ୍ର 5% ଆଉ 95% igneous and metamorphic rock. ବୁଝିପାରିଲେ? ତେଣୁ ଏବେ କହିବା ସେଡ଼ିମେଣ୍ଟାରୀ। ମୁଁ ସେଠି କହିକି ଆସିଛି, ଭିଡ଼ିଓଟି ବି ଦେଖିବେ ଭଲସେ ଆଉ ଥରେ ଦୁଇ ତିନି ଥର। ପୁରା ଏକ୍ଜାମ୍ପଲ୍ ସେଠି ସବୁ ଲେଖା ହେଇଛି। ଆଉ ମୁଁ ଭାବୁଛି ଏଇଟା ଦେଖି ସାରିଲା ପରେ କାହାର କୋଶ୍ଚିନ୍ ଭୁଲ ହେବନି। ଦୁଇ ତିନି ଥର ଦେଖିବେ। ସେଡ଼ିମେଣ୍ଟାରୀ ରକ୍ କ'ଣ, ତାର ଏକ୍ଜାମ୍ପଲ୍ଟା ସ୍ୟାଣ୍ଡଷ୍ଟୋନ୍। ବୁଝିପାରିଲେ କ'ଣ? ସ୍ୟାଣ୍ଡଷ୍ଟୋନ୍। ଏବେ ମୁଁ ବୁଝେଇଲି, ଏହାପରେ କୋଶ୍ଚିନ୍ ଫଟାଫଟ କରିବା। Question answer, question answer. Which type of rock is formed by cooling and solidification of magma? ଏବେ କୁହନ୍ତୁ, ମାଗ୍ମା ଇଗ୍ନିୟସ୍ ନା? ମାଗ୍ମା, ଲାଭା ମୁଁ ପ୍ରଥମେ ବୁଝେଇଲି ନା, ଉପରକୁ ବାହାରିଲେ ଲାଭା ହେଇଯିବ। Which is the most common mineral in granite? ଗ୍ରାନାଇଟ୍ର most ଯେଉଁ ମିନେରାଲଟା କ'ଣ ଥାଏ? କ୍ୱାର୍ଟଜ। ବୁଝିପାରିଲେ? Option A. Which of this rock is metamorphic? Metamorphic ରକ୍ଟା କେଉଁଟା? ମୁଁ ଏଇଟା ଏକ୍ଜାମ୍ପଲ୍ ବି ଦେଇଛି, ଆପଣ ଦେଖିବେ ସେଠି ଭଲସେ, ସବୁଗୁଡ଼ା ଲେଖା ହେଇଛି। ଯିଏ ଦେଖିଥିବ ଭଲସେ, ତାର ମିସ୍ ହେବନି ପରା କହିଲି ମୁଁ। Limestone is mainly composed of which mineral? Limestone, calcite ନା? ଅପସନ୍ ବି। ଠିକ୍।
ଠିକ୍ ଅଛି। Which type of rock is form under extreme heat and pressure? ଯେତେବେଳେ ବହୁତ ହିଟ୍ ଆଉ ପ୍ରେସରରେ, ମୁଁ କହିଲି, ଦେଖନ୍ତୁ ଏଇଠି ଇଗ୍ନିୟସ୍ ରକ୍ ସର୍କଲ୍ ଅନୁସାରେ ଥାଏ, ବୁଝିପାରିଲେ? ଦେଖନ୍ତୁ, ମୁଁ ଭଲସେ କହୁଛି। ଏଇଟା ଇଗ୍ନିୟସ୍ ରକ୍। ଇଗ୍ନିୟସ୍ ରକ୍ଟା କେମିତି ହେଲା? ୱେଦରିଂ ଆଣ୍ଡ ଇରୋଜନ୍। ଏଇଟା ମନେ ରଖିଥିବେ, ଏମିତି ପରୀକ୍ଷାରେ ବି ଆସେ। ରୁ କ'ଣ ହେଲା? ସେଡ଼ିମେଣ୍ଟାରୀ ରକ୍, ବୁଝିପାରିଲେ? ପୁଣି ଏଟା କ'ଣ ହେବ? ହିଟ୍ ଆଉ high pressure, heat and high, ଯେଉଁ ହାଇ ଟେମ୍ପରେଚର୍ ଆଉ ହାଇ ପ୍ରେସର୍ ହେଲା ପରେ କ'ଣ ହେବ? ଏଇଟା ମେଟାମର୍ଫିକ୍ ରକ୍ ହେଇଯିବ, ବୁଝିପାରିଲେ? ତାପରେ ମୁଁ ଏଠି କହିଲି କ୍ରିଷ୍ଟାଲାଇଜେସନ୍। ତାପରେ ଏଠି ଯେଉଁ ଇଏଟା ହେବ, ଯେତେବେଳେ ଏଇଟା ମେଟାମର୍ଫିକ୍ ରକ୍, ମେଟାମର୍ଫିକ୍ ରକ୍ଟା ଯେତେବେଳେ ମେଲ୍ଟ ହେଇଯିବ, ମେଲ୍ଟ ହେଲା ପରେ କ'ଣ ହେବ? ମେଲ୍ଟ ହେବ। ମେଲ୍ଟ ହେଲା ପରେ ଏଇଠି ମାଗ୍ମା ହେବ। ମାଗ୍ମାଟା ପୁଣି କ'ଣ ହେବ? କୁଲିଂ ହେବ, ମାନେ ଥଣ୍ଡା ହେବ। ଥଣ୍ଡା ହେଲା ପରେ ଇଗ୍ନିୟସ୍ ରକ୍ରେ ପୁଣି ପରିଣତ ହେବ। ପୁଣି ଏମିତି ଚାଲିଲା, ୱେଦରିଂ ହେବ, ଇରୋଜନ୍ ହେବ, ଇରୋଜନ୍ ପରେ ସେଡ଼ିମେଣ୍ଟାରୀ ରକ୍ ହେବ। ସେଡ଼ିମେଣ୍ଟାରୀଟା ପୁଣି ହିଟ୍, ପ୍ରେସର୍ ଆଉ ହାଇ ଟେମ୍ପରେଚରରେ ଫଳରେ ମାଗ୍ମା ଏ ଯେଉଁ ମେଟାମର୍ଫିକ୍ ହେଇଯିବ। ମେଟାମର୍ଫିକ୍ଟା ପୁଣି କ'ଣ ହେବ? ତରଳ ହେବ, ମେଲ୍ଟ ହେବ। ମେଲ୍ଟ ହେଲା ପରେ ମାଗ୍ମା ହେବ। ମାଗ୍ମା ହେଲା ପରେ କୁଲ୍ ହେବ। କୁଲ୍ ହେଲା ପରେ ଇଗ୍ନିୟସ୍ ରକ୍ରେ ପୁଣି ପରିଣତ ହେଇଯିବ। ତାପରେ ଏମିତି ସର୍କଲ୍ ଅନୁସାରେ ଚାଲେ। ଠିକ୍ ଅଛି, ନେକ୍ସଟ ଯିବା। ଏଇଟା ତାହେଲେ କ'ଣ ହେଲା? Metamorphic rock. Which type of following is an intrusive igneous rock? ମୁଁ କହିକି ଆସିଲି ଇଣ୍ଟ୍ରୁସିଭ୍ ଯେଉଁ ଏକ୍ସଟ୍ରୁସିଭ୍। ଇଣ୍ଟ୍ରୁସିଭ୍ କ'ଣ? ଯେଉଁଟା ଇଣ୍ଟେରିୟରରେ ଥିବ ମାଗ୍ମାଟା, ଆଉ ଏକ୍ସଟ୍ରୁସିଭ୍ ଯେତେବେଳେ ବାହାରକୁ ଆସିଯିବ, ଏଇଟା ଏକ୍ସଟ୍ରୁସିଭ୍ ହେଇଯିବ। ତାହେଲେ କ'ଣ ହେବ? ଗ୍ରାନାଇଟ୍ଟା ବାସାଲାଇଟ୍, ବାସଲ୍ଟ କ'ଣ ହେବ? ଗ୍ରାନାଇଟ୍। ଆଉ ଯେଉଁଟା ଏକ୍ସଟ୍ରୁସିଭ୍ ହେବ, ସେଟା ବାସଲ୍ଟ, ବୁଝିପାରିଲେ? Which sedimentary rock is known for containing fossil? କ'ଣ ହେବ? ସେଲ୍, ଲାଇମଷ୍ଟୋନ୍। କ'ଣ ହେବ? Limestone. The rocks circle explain the transformation of one type of rock into another. ଗୋଟେ ଟାଇପ୍ରୁ ଆଉ ଏନାଦର ଟାଇପ୍ ଅଫ୍ ରକ୍ରେ ପରିଣତ ହେବ, ଯେଉଁଟା ଟ୍ରାନ୍ସଫର୍ମେସନ୍ ଯେଉଁ ହୋଇଯାଏ। Which process turns sedimented rock into metamorphic rock? କ'ଣ ହେବ କହିଲି? ଏବେ କହିଲି ହିଟ୍ ଆଉ ପ୍ରେସର୍ ଦ୍ୱାରା। ଯେତେବେଳେ ହିଟ୍ ଆଉ ପ୍ରେସର୍ ହେବ, ଯେତେବେଳେ ଗୋଟେ ରକ୍ରୁ ଅନଦର ରକ୍ରେ ପରିଣତ ହେଇଯିବ। Which rock is called a black gold? କେଉଁଟା? କୋଲ୍କୁ କୁହାଯାଏ ନା, କୋଲ୍କୁ। Which of the following is an example of extrusive igneous rock? ମୁଁ କହିକି ଆସିଲି, କ'ଣ ହେବ? Basalt. What is the texture of igneous rock that cool quickly? କେଉଁ ଟେକ୍ସଚର୍ଟା ଥାଏ ଯେଉଁଟାକି କୁଇକଲି କୁଲ୍ ହେଇଯାଏ? କ'ଣ? ଫାଇନ୍ ଗ୍ରେନ୍ ନା? ଠିକ୍ ଅଛି, next question. What type of rock is marble? କ'ଣ ମାର୍ବଲଟା ପରିଣତ ହେବ? କ'ଣ? ଚୂନପଥର, ଲାଇମଷ୍ଟୋନ୍, ସେଡ଼ିମେଣ୍ଟାରୀ। କ'ଣ ହେବ? ଦେଖନ୍ତୁ, ଯେତେବେଳେ ଏଇଠି ମୁଁ ଫାଷ୍ଟରେ କହିକି ଆସିଲି କେଉଁଟା କେଉଁଥିରେ ପରିଣତ ହୁଏ। ମେଟାମର୍ଫିକ୍ ରକ୍ ନୁହଁ କି? ମେଟାମର୍ଫିକ୍ରେ ପରିଣତ ହେଇଯିବ ଯେତେବେଳେ ରୂପାନ୍ତରିତ ଶିଳାରେ ପରିଣତ ହେବ, କ'ଣ ହେବ? Metamorphic. Which rock is formed by the lithification of clay particles? କ'ଣ ହେବ? Shale. Which minerals gives granite its pink colour? Pink colour କେଉଁଟା? ଫେଲ୍ସପେର୍ ନା? Which type of rock is coal? କୋଲ୍ଟା କେଉଁ ଟାଇପ୍ର? Organic. Which of these is a chemical sedimentary rock? କ'ଣ ହେବ? Rock salt. What is the term of molten rock on earth surface? Earth ସର୍ଫେସ୍ରେ ତଳେ ଯେଉଁଟା ଇଣ୍ଟେରିୟର ଥାଏ ସେଟା ମାଗ୍ମା, ଯେଉଁଟା ଆର୍ଥ ସର୍ଫେସ୍ରେ ବାହାରକୁ ଆସିବ ଏଇଟା ଲାଭା, କହିଲି ଏଇଟା। Which rock is used in making statues and sculpture? Statue, sculpture କ'ଣ? ମାର୍ବଲ ନା? ମାର୍ବଲ ଆମେ ସବୁ କିଛି ବନାଉ। What is the process called when sediment turns into rock? କେଉଁ ପ୍ରୋସେସଟା ସେଡ଼ିମେଣ୍ଟଟା ରକ୍ରେ ଯେଉଁ ହେବ? ଲିଥିଫିକେସନ୍ ନା? କ'ଣ answer? B is correct. Which of this is not a sedimentary rock? କେଉଁଟା ସେଡ଼ିମେଣ୍ଟାରୀ ରକ୍ ନୁହଁ?
ବାସାଲ୍ଟ କାହିଁକି? ଏଇଟା ଇଗ୍ନିୟସ୍ ରକରେ ଯାଉଛି, ସେଥିପାଇଁ ନାଇଁ କି? Obsidian is an example of which type of rock? କେଉଁ ଟାଇପ୍ ଅଫ୍ ରକ୍? ଇଗ୍ନିୟସ୍ ନା? What, ଯିଏ ଭଲସେ ବୁଝିଥିବ ସେ ସବୁ କୋଶ୍ଚିନ୍ର ଆନ୍ସର୍ ଦେବ। What causes the formation of metamorphic rocks? କ'ଣ? ହିଟ୍ ଆଉ ପ୍ରେସର। ଏଇଟା ମୁଁ କହିକି ଆସିଲି, ପୁଣି ବୁଝେଇଲି ବି। Which rock is formed by rapid cooling of lava? ଦେଖନ୍ତୁ, ବାସାଲ୍ଟଟା ହେବ। Which rock is formed from compact plant remains? Plant କେଉଁଟା ହେବ? ମୁଁ ବି ଏଇଟା ଭଲସେ ବୁଝେଇଲି, coal. Which rock is commonly known as fire rock? Igneous rock, ଯେଉଁଟାକି ଆଗ୍ନେୟ ଉଦ୍ଗୀରଣରୁ ହୁଏ, ନାଇଁ କି? ବୁଝେଇଛି ଭଲସେ। Which is the hardest mineral found in rock? ଏଇଟା ବହୁତ ଏକ୍ଜାମରେ ଆସିଛି, OPSC ଏକ୍ଜାମରେ ବି ଆସିଥିଲା। ଡାଇମଣ୍ଡ, ଏଇଟା ମନେ ରଖନ୍ତୁ। Which metamorphic rock forms from limestone? ଲାଇମଷ୍ଟୋନ୍ରୁ କ'ଣ? ମାର୍ବଲ। What is the, ମୁଁ ସେଠି କହିଛି କେଉଁଟାର କ'ଣ ହେଉଛି, ସେଟା କହିଛି, ସେଠି ଦେଖିବ ଭଲସେ। What is the point of origin of an earthquake called? ଯେଉଁଠୁ ଅରିଜିନ୍ ହେଉଛି, ମୁଁ କହିଲି, ଚିତ୍ର ବି ଦେଖେଇଛି। ଏଇଠି ଯେଉଁଟା ଅରିଜିନ୍ ହେଉଛି ହାଇପୋସେଣ୍ଟର, ଯେଉଁଠି ଭର୍ଟିକାଲି ଏଠି ଯିବ, ଆର୍ଥ ସର୍ଫେସ୍ରେ ପହଞ୍ଚିବ, ସେଟା ଏପିସେଣ୍ଟର। ବୁଝିପାରିଲେ ତ? Answer B. What is the point on the earth's surface directly above the earthquake's focus? Epicenter ନା? କହିକି ଆସିଲି, କହିଲି ଏବେ ବି। Which scale is used to measure the magnitude? Magnitude Richardson scale ନା? ମ୍ୟାଗ୍ନିଚ୍ୟୁଡ୍ ଯେଉଁଟା ମାପାଯାଏ ଆର୍ଥକ୍ୱେକ୍ର, ଯେଉଁ ତାପମାତ୍ରା ନାହିଁ, ତୀବ୍ରତା ମପାଯାଏ। What is the main cause of earthquakes? କେଉଁ ମେନ୍ କଜ୍ଟା କ'ଣ? Movement of the tectonic plates। ଯେଉଁ ରକ୍ ଗୁଡ଼ା ଯେଉଁ ମୁଭମେଣ୍ଟ ହୁଏ, ଏପଟ ସେପଟ ହେଇକି ପ୍ଲେଟ୍ ବନାଏ, ସେଟାକୁ ଟେକ୍ଟୋନିକ୍ ପ୍ଲେଟ୍ସ ହିଁ କୁହାଯାଏ ନା? ସେଇଥିପାଇଁ ହିଁ ଆର୍ଥକ୍ୱେକ୍ ହୁଏ, ମେନ୍ କଜ୍ ସେଇଟା। Which type of wave is the fastest and first to be recorded on a seismograph during an earthquake? କୋଉଟା ଫାଷ୍ଟ? ଏଇଟା ହେବ ପି ୱେଭ୍ସ। ଦେଖନ୍ତୁ, ତିନିଟା ୱେଭ୍ସ ଥାଏ, ଗୋଟେ ହେଲା ପି ୱେଭ୍ସ, ଗୋଟେ ଏସ୍ ୱେଭ୍, ଆଉ ଗୋଟେ ଏଲ୍ ୱେଭ୍। ବୁଝିପାରିଲେ? ଏଠି ମୁଁ ଟିକେ କହିଦେଉଛି, ଶୁଣନ୍ତୁ। ଯେଉଁ ପି ୱେଭ୍ଟାକୁ ପ୍ରାଇମେରୀ ୱେଭ୍ ବି କୁହାଯାଏ। କ'ଣ କୁହାଯାଏ? ତିନିଟା ୱେଭ୍ କହିଲି, ପ୍ରାଇମେରୀ ୱେଭ୍। ଆଉ ଏଇଟା କ'ଣ? ଥ୍ରୋ, ଏଟା ଟିକେ ଲେଖି ରଖନ୍ତୁ, ଥ୍ରୋ ସଲିଡ୍ସ, ଲିକ୍ୱିଡ଼ ଏଣ୍ଡ କ'ଣ? ଗ୍ୟାସ୍। ଆଉ ଏଟାକୁ କ'ଣ କୁହାଯାଏ? ଟ୍ରାଭେଲ୍ସ ଫାଷ୍ଟ। ଲେଖି ରଖନ୍ତୁ ଟିକେ, ଟ୍ରାଭେଲ୍ ଫାଷ୍ଟେଷ୍ଟ। ବୁଝିପାରିଲେ? ଏଟା ପ୍ରାଇମେରୀ ୱେଭ୍ ବା ପି ୱେଭ୍। ଦେନ୍ ଯିବା ସେକେଣ୍ଡାରୀ ୱେଭ୍ ବା ଏସ୍ ୱେଭ୍। ଏଟାକୁ କ'ଣ କୁହାଯାଏ? ଏସ୍ ତ ଅଛି, ତ ଆପଣ କ'ଣ ଲେଖିବେ? ସେକେଣ୍ଡାରୀ ୱେଭ୍। ସେଟା ପ୍ରାଇମେରୀ ଗଲା, ଏଟା ସେକେଣ୍ଡାରୀ। ସେକେଣ୍ଡାରୀ ୱେଭ୍ ଏଟା ଖାଲି ସଲିଡ୍ ଓନ୍ଲି। ସେଟାରେ କ'ଣ ଗଲା? Solid, liquid, gas. ଏଟା ଖାଲି ସଲିଡ୍। ଲେଖିକି ରଖିଥିବେ। ଆଉ ଗୋଟେ ହେଲା ସର୍ଫେସ୍ ୱେଭ୍ ଓର୍ ଏକୁ କ'ଣ କୁହାଯାଏ? ଲଙ୍ଗ ୱେଭ୍। ଆଉ ଲଙ୍ଗ ୱେଭ୍ ବା ଏଲ୍ ୱେଭ୍। ବୁଝିପାରିଲେ? ଏଠି ଟିକେ ମନେ ରଖିଦିଅନ୍ତୁ, they are recorded after the P and S waves, travel slowest. ସେଟା ଟ୍ରାଭେଲ୍ ଫାଷ୍ଟେଷ୍ଟ ହେଲା ପି, ସ୍ଲୋଏଷ୍ଟ ଏସ୍, ଏଟା ସେକେଣ୍ଡାରୀ। କିନ୍ତୁ ସର୍ଫେସ୍ଟା କ'ଣ? ଟ୍ରାଭେଲ୍, ଏଟା ମନେ ରଖିଥିବେ, କନଫ୍ୟୁଜ୍ ହେବାର ନାହିଁ। ଟ୍ରାଭେଲ୍ ସ୍ଲୋଏଷ୍ଟ ପରୀକ୍ଷା ଯଦି ଆସେ, ଆପଣ କ'ଣ ଲେଖିବେ? ସ୍ଲୋଏଷ୍ଟ। ଲଙ୍ଗେଷ୍ଟ, ଲଙ୍ଗ ଅଛି ବୋଲି ଆପଣ ଭାବିବେନି ଏଟା ଲଙ୍ଗ ବହୁତ ଦୌଡ଼ୁଥିବ, ନାହିଁ, ସ୍ଲୋଏଷ୍ଟ। ବୁଝିପାରିଲେ? ଲଙ୍ଗ ସ୍ଲୋଏଷ୍ଟ, କିନ୍ତୁ ଏତିକି ମନେ ରଖନ୍ତୁ। ଏଇଟା କ'ଣ ହେଲା? Option B. Next ଯିବା, which type of plate boundary is most commonly associated with the strong earthquakes? କେଉଁଟା? କନଭର୍ଜେଣ୍ଟ ନାଇଁ କି? Option B. Next question, what Device is used to detect and record earthquake waves? Seismograph ନା? ଆର୍ଥକ୍ୱେକ୍ ୱେଭ୍ଟାକୁ ଯେଉଁ ମପାଯାଏ କେଉଁଥିରେ? Seismometer, seismograph, seismometer. What is the name of the scale used to measure the intensity of earthquakes based on observed effects? B option, Mercalli scales. ଏଇଟା ଟିକେ କହୁଛି ଶୁଣନ୍ତୁ। ଏଇଟା କ'ଣ କହିଲି? The magnitude of waves measure କେଉଁଥିରେ ହେଲା? ରିଚର୍ଡ ସ୍କେଲ୍ରେ ହେଲା। କିନ୍ତୁ ଯଦି ମେଜରମେଣ୍ଟ ଅଫ୍ ଇଣ୍ଟେନ୍ସିଟି କ'ଣ ହେବ, ଟିକେ ଲେଖି ରଖନ୍ତୁ। ଏଠି ଲେଖା ହେଇଛି intensity of earthquakes based damage ବି ଯଦି ଆସେ, କ'ଣ ଲେଖିବେ? ଡ୍ୟାମେଜ୍। ଇଫେକ୍ଟ କରିବ ବା ଡ୍ୟାମେଜ୍, ବୁଝିପାରିଲେ ତ? କ'ଣ ଲେଖିବେ? ମର୍କାଲି ସ୍କେଲ୍ସ। ନେକ୍ସଟ ଯିବା। Answer B is correct. Which region is known as the Ring Fire? କ'ଣ କୁହାଯାଏ? ପାସିଫିକ୍ ଓସେନ୍କୁ କୁହାଯାଏ ନା? Which country is most prone the earthquakes due to its location along multiple tectonic plates boundaries? କୋଉଟା ହେବ? ଅଷ୍ଟ୍ରେଲିଆ ନା ଜାପାନ? ମୋଷ୍ଟ ପ୍ଲେଟ୍ ଏଗୁଡ଼ାରେ ବେଶୀ ଆର୍ଥକ୍ୱେକ୍ ହୁଏ, ନାଇଁ କି? ଜାପାନ। What is the ଏଇଟା ମୁଁ ଏଗୁଡ଼ା ସବୁ ଉପରେ ବୁଝେଇକି ଆସିଲି, ତେଣୁ ଆଉ କିଛି ୟାକୁ ଏକ୍ସପ୍ଲେନ୍ କରିବା ଦରକାର ନାହିଁ, ଆନ୍ସର୍ ହିଁ ଡାଇରେକ୍ଟ କରିକି ଯିବା। What is the approximate thickness of the troposphere at the equator? 16ରୁ 18 kilometre ନା? ଅପସନ୍ ସି ନା? What is the approximate thickness of the troposphere at the poles? Poles କେତେ କିଲୋମିଟର ମୁଁ କହିକି ଆସିଲି? କେତେ kilometre? 8 kilometre. What is the primary characteristic of the troposphere? କ'ଣ ହେବ ପ୍ରାଇମେରୀ କ୍ୟାରେକ୍ଟରିଷ୍ଟିକ୍ କୋଉଟା? Temperature decrease with altitude. କ'ଣ? Temperature decrease with altitude. Which gas is most abundant in the troposphere? କେଉଁ ଗ୍ୟାସଟା ବେଶୀ ଥାଏ? ମୁଁ କହିଲି ନାଇଟ୍ରୋଜେନ୍। କେତେ ପରସେଣ୍ଟ କହିଲି? 78%. The boundary between the troposphere and the stratosphere is called? ଏଟା ବି କହିଛି, କ'ଣ ହେବ? Tropopause. Which of the following phenomena occurs in the troposphere? Troposphere କ'ଣ? ୱେଦର ଫିନୋମିନା ନା? ପାଣିପାଗ, ଜଳବାୟୁ କଥା କୁହାଯାଏ, ମୁଁ କହିଲି। How much of the atmosphere mass is contained in the troposphere? କେତେ? 70% ନା? The troposphere is thicker at the equator because କ'ଣ ହେବ? The earth's rotation warms air ନା gravity is stronger at the equator, warms air expand. Option C is correct. Which layer of the atmosphere contains the highest amount of water vapor? କୋଉଥିରେ ହୁଏ? Troposphere, mesosphere, troposphere, thermosphere. Option C is correct, ଟ୍ରପୋସ୍ଫିୟରରେ। ଏଗୁଡ଼ା ସବୁ କହିଛି, ତେଣୁ ମୁଁ ଏଗୁଡ଼ା କହିବାକୁ କିଛି ଦରକାର ନାହିଁ ବାର ବାର କହିକି। What is the average temperature lapse rate in the troposphere? କୋଉଟା ହେବ? 6.5 degree Celsius per 1000 meter ବା ଏସ୍ ଲେଖିପାରିବ 6.5 degree Celsius per 1 kilometer. 1 kilometer ସମାନ 1000 ମିଟର ନା? What is the approximate altitude range of the stratosphere? କ'ଣ? 10ରୁ 15 kilometer. Which gas is most abundant in the stratosphere? ଷ୍ଟ୍ରାଟୋସ୍ଫିୟରରେ କେଉଁ ଗ୍ୟାସଟା ज़्यादा ଥାଏ? Nitrogen. What is the primary characteristic of the stratosphere? କ'ଣ ଟେମ୍ପରେଚର ଇନକ୍ରିଜ୍ ନା ଡିକ୍ରିଜ୍ ନା କ'ଣ? ବଢ଼ି ବଢ଼ି ଯାଏ ନା, ଯେତେ ଉପରକୁ ଯିବ ଟେମ୍ପରେଚରଟା ବଢ଼ି ବଢ଼ି ଯାଏ। In which layer of the atmosphere is the ozone layer located? Ozone layer କେଉଁଠି କହିଲି ମୁଁ ଏବେ? ଟ୍ରପୋସ୍ଫିୟର ନା ଷ୍ଟ୍ରାଟୋସ୍ଫିୟର? ଓଜୋନ ଲେୟାରଟା କେଉଁଠି ଅଛି ଏବେ କହିଲି? ଷ୍ଟ୍ରାଟୋସ୍ଫିୟର ନା? ଏଥିରେ ଇଏ ଯେଉଁ ବିମାନ ଚଳାଚଳ ପାଇଁ ଏରୋପ୍ଲେନ୍ ବି ଉଡ଼େ ଏଥିରେ। ନେକ୍ସଟ ଯିବା। The ozone layer absorb which type of radiation from the sun? ଯେଉଁ ଓଜୋନ ଅଲ୍ଟ୍ରାଭାୟୋଲେଟ୍ ରଶ୍ମିରେ ଗ୍ରହଣ କରେ ନା, ଯେଉଁଟାକି ଆମ ପାଇଁ ବହୁତ କ୍ଷତିକାରକ। Which chemical is primarily responsible for ozone depletion in the troposphere? ଷ୍ଟ୍ରାଟୋସ୍ଫିୟରରେ କେଉଁଟା ହେବ?
କ୍ଲୋରୋଫ୍ଲୋରୋ କାର୍ବନ୍ସ। ତାର ଇଏଟା ବି ମନେ ରଖିଥିବେ, CFCs। Why is the stratosphere important for the air table? କ'ଣ ପାଇଁ? It has low turbulence. Option A is correct. What is the boundary between the troposphere and the stratosphere? Tropopause. Boundary ଗୁଡ଼ାକ ମନେ ରଖିଥିବେ। What is the ionosphere? Ionosphere କ'ଣ? A layer of Earth's atmospheric with high concentration of ions, irons and free electrons. Which layer of the Earth's atmosphere contains the ionosphere? କୋଉ ଲେୟାର? ଥର୍ମୋସ୍ଫିୟର। ଏଇଟା ମୁଁ କହିଲି, ସେଥିପାଇଁ ମୁଁ ଗଳେଇ ଦେଇ ଯାଉଛି। What causes ionization? କେଉଁ କାରଣ ଥାଏ ଆୟନାଇଜେସନ୍ ଇନ୍ the ଆୟନୋସ୍ଫିୟର? କ'ଣ ପାଇଁ? ସନଲାଇଟ୍ ନା gravitation? Sunlight and cosmic rays. Which waves are primarily reflect by the ionosphere? Radio wave. ଏଠି ଆମେ ଦୂରବାଣୀ ଯେଉଁ ରେଡ଼ିଓ ଶୁଣୁ ନାଇଁ କି, ରେଡ଼ିଓ ୱେଭ୍ ପାଇଁ ସେଇଟା suitable. The ionosphere plays a significant role in ionosphere କ'ଣ ହେବ? ସ୍ୟାଟେଲାଇଟ୍ କମ୍ୟୁନିକେସନ୍ ଆଉ ରେଡ଼ିଓ ଦୁଇଟା ସାରା ପାଇଁ। What is the exosphere primarily composed of? Exosphere primarily composed କ'ଣ ଥାଏ? Hydrogen and helium. Option B. The exosphere is the dash layer of the earth. Outermost layer, last ସବୁଠୁ ଅଛି। What is the approximate height range of the exosphere? ଲାଷ୍ଟଟା ନାଇଁ କି, 700ରୁ 10,000 kilometer. Which of the following phenomena occur in the exosphere? Satellite orbits. Why is the exosphere called the transitional layer? କାହିଁକି କୁହାଯାଏ? କାହିଁକି it is the transition zone between Earth's atmosphere and outer space. ସେଥିପାଇଁ କୁହାଯାଏ। Which of the following best describe the pressure in the exosphere? କ'ଣ ହେବ? ନେଗ୍ଲିଜିବୁଲ୍ ପ୍ରେସର ପାଇଁ। The exosphere does not have a clear boundary because it merges gradually into outer space. କ'ଣ ହେବ? It merge gradually into outer space. ସେଥିପାଇଁ କ'ଣ ହୁଏ ନା କ୍ଲିଅରଲି ବାଉଣ୍ଡ୍ରି, ଏର କ୍ଲିୟରଲି ବାଉଣ୍ଡ୍ରି ଜଣାପଡ଼େ ନାହିଁ, ନୁହଁ କି? Thank you for watching.